ଦେଖନ୍ତୁ, କାଲି ଯେଉଁ ଦିଲ୍ଲୀରେ ବ୍ଲାଷ୍ଟ ସିରିଏଲ ଯେଉଁ ବ୍ଲାଷ୍ଟ ହେଇଛି, ତାଙ୍କ ଅନୁସାରେ ସମସ୍ତ ଷ୍ଟେଟ୍ ହାଇ ଆଲର୍ଟରେ ଅଛି। ସେମରେ ଓଡ଼ିଶା ବି ଆମେ ହାଇ ଆଲର୍ଟରେ ଅଛି। ଅଲରେଡ଼ି DGP Odisha ତରଫରୁ और ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ହାଇ ଆଲର୍ଟ ଜୋନ୍ରେ ଅଛି। ଆମ ଜିଲ୍ଲାରେ ସ୍ପେଶାଲି ଆମେ ହୀରାକୁଦ ଡ୍ୟାମ୍, ସମଲେଶ୍ବରୀ ମନ୍ଦିର, ଗୋଲବଜାର ଆମର ସେନ୍ସିଟିଭ୍ ଏରିଆଟା, ଯେଉଁଠି ପୁଲିସ ପେଟ୍ରୋଲିଂ ରାତିରୁ ଚାଲିଛି। ଆପଣ ଦେଖୁଛନ୍ତି, ଡଗ୍ ସ୍କ୍ୱାଡ୍ ବଗେରା ବି ଅଛି। ଏବେ ସବୁ ଥାନାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ କି ଯେତେଟା ବି ଆମର ଯେଉଁ ଆମ ପୁଲିସ ମିଟିଂ ହେଉଛି, ଯେତିକି ଗୋଟେ ଅନଅଥରାଇଜ୍ ପର୍ସନ୍ ଆମ ଏରିଆରୁ ଯେଉଁ ଲୋକାଲିଟିରେ ପାଇଁ ଅନନୋନ୍ ଥିବ और ଯାହାର କିଏ ରେଣ୍ଟ ହିସାବରେ ସେ ରହିଥିବ, ସ୍ପେଶାଲି ଆମର ଯେଉଁ SMC ଏରିଆରେ, ତାପରେ ଆମର ରେଙ୍ଗାଲି ତେଲକୋଇଲି ଏରିଆରେ ଯେଉଁଠି ଲେବର ବି ବେଶୀ ରହୁଛନ୍ତି, ସେପଟେ ସମସ୍ତ ଆଇସିକୁ ଏଇଟା ଇନଷ୍ଟ୍ରକ୍ସନ୍ ଯାଇଛି। ରାତିରେ ବି ଚେକ୍ ହେଇଥିଲା। ଏବେ ସେ ତାକୁ ମିଟିଂ କରିବା ପାଇଁ କହି ଦେଇଛନ୍ତି। ସମାଜରେ ମଧ୍ୟ ଲୋକ ଯେଉଁ ଆୱେର୍ ଲୋକ ରହୁଛନ୍ତି ଗୋଟେ କଲୋନୀରେ, କମିଟିରେ, ସେ ସମସ୍ତ ଲୋକଙ୍କୁ ଆଜି ଡାକିଯିବି। ସମସ୍ତ ଥାନାରେ କନସର୍ନ ଆଇସି ଓ ତାକୁ ଗୋଟେ ମେସେଜଟା ଦିଆଯିବ କି ଯଦି ଅନନୋନ୍ ଲୋକ ଆପଣ ଲୋକାଲିଟିରେ କିଏ ବୁଲୁଛନ୍ତି, କିଏ 15-20 ଦିନ ଆସିକି ରହିଛନ୍ତି, ମାସ 2 ମାସରୁ କେଉଁ ଘରେ ରେଣ୍ଟରେ ରହୁଛନ୍ତି, ସେ କଣ୍ଟ୍ରୋଲ ରୁମ୍ରେ ଖବର ଦେବ ଆଉ 112ରେ ବି କଲ୍ କରିକି ସେ ଜଣାଇ ପାରିବ। ସେଟା ପୁଲିସ ଇମିଡ଼ିଏଟଲି ତାକୁ ଯାଇକି ଭେରିଫିକେସନ୍ କରିବ। ଅଲରେଡ଼ି ଆପଣ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟରେ ନାକା ରେଗୁଲାର ଚାଲୁଛନ୍ତି, ତ ଯେଉଁ ବାହାରୁ ଭେହିକଲ୍ ଗୁଡ଼ା ଏଣ୍ଟ୍ରି ହେଉଛି ତାକୁ ବି ଚେକ୍ ପ୍ରପର୍ କରାଯାଉଛି और ଅନ୍ୟ ମାଧ୍ୟମରୁ ଯେଉଁ ଇଣ୍ଟେଲିଜେନ୍ସ ଆସୁଛି ତାକୁ ଆମେ ଭେରିଫାଇ କରୁଛୁ।
ହୀରାକୁଦରେ ସ୍ପେଶିଆଲି କେତେ କ'ଣ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି?
ନାଇଁ, ହୀରାକୁଦ ଡ୍ୟାମ୍ର ଯେଉଁ ଥ୍ରେଟ୍ ପରସେପସନ୍ ଅଛି ତାକୁ ଲାଗିକରି ଆମର ଇଣ୍ଟେଲିଜେନ୍ସ ବି ଷ୍ଟ୍ରଙ୍ଗ କରିଛି और ସେଟା ଏକ୍ସଟ୍ରା ଆମର ଫୋର୍ସ ଦିଆଯାଇଛି। ସେଟା ସିଭିଲ୍ ଡ୍ରେସ୍ରେ ବି ରହୁଛନ୍ତି ଆଉ ୟୁନିଫର୍ମରେ ବି ଅଛି। ଏକ୍ସଟ୍ରା ପେଟ୍ରୋଲିଂ ହେଉଛି ସେଟା।
କାହାକୁ ଭିତରକୁ ଦିଆଯାଉନି ଏରିଆ?
ହଁ, ସେ ଭିତରକୁ ଅଲରେଡ଼ି OSF ସେଟା କାମ କରୁଛି, ତାଙ୍କ ସାଙ୍ଗରେ ଆମର ଟାଇଅପ୍ ହେଇଯାଇଛି ଅଲରେଡ଼ି। ସେଟା ଲୋକାଲ ପୁଲିସ ବି ପ୍ରେଜେଣ୍ଟ ଅଛି और ସେ ଭିତରଟାକୁ ଆମେ କାହାକୁ ଏଣ୍ଟ୍ରି ଦେଉନାହାନ୍ତି।
ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ, ବହୁତ ପର୍ଯ୍ୟଟକ ମଧ୍ୟ ଆସିବେ, ଖାସ କରି ସମଲେଶ୍ବରୀ ମନ୍ଦିର ଏବଂ ହୀରାକୁଦକୁ ବେଶୀ ଫୋକସ୍।
ନାଇଁ, ସମଲେଶ୍ବରୀ ମନ୍ଦିର और ଯେଉଁ ହୀରାକୁଦରେ ଯେଉଁ ଲୋକମାନେ ଟୁରିଜମ ପାଇଁ ଆସିବେ, ତାଙ୍କ ପାଇଁ ଏଣ୍ଟ୍ରି ଗେଟ୍ ଅଛି, ଆପଣ ଜାଣନ୍ତୁ। ସେଟା ତାଙ୍କର ଭେହିକଲ୍ ଚେକ୍ ହେବ। ଅଲରେଡ଼ି ଆମ ତାଙ୍କ ପାର୍କିଂ ପ୍ଲେସ୍ଟା ଅଲରେଡ଼ି ଅଲଗା ସାଇଡ଼୍ରେ ରହୁଛନ୍ତି ଓ ଡ୍ୟାମ୍ର ଯେଉଁ ସେନ୍ସିଟିଭ୍ ଏରିଆ ରହୁଛନ୍ତି, ସେଟା ସ୍ପେଶାଲି ସେ ପାର୍ଟଟା ରହୁଛନ୍ତି, ଡାଇକ୍ ଏରିଆ और ଯେଉଁଠି ମେନ୍ ବ୍ରିଜ୍ଟା ଅଛି, ସେଟା ଅଲରେଡ଼ି ଚେକ୍ ଏଷ୍ଟାବ୍ଲିଶ ହେବ। ତ ଆମେ ତାର ପୂର୍ବରୁ ଗୋଟେ 100 ମିଟର, 200 ମିଟର ଗୋଟେ ଏକ୍ସଟ୍ରା ପ୍ଲାନ୍, ଗୋଟେ ଚେକିଂ ପଏଣ୍ଟ ଷ୍ଟାର୍ଟ କରୁଛୁ। ସେଟାର ସେ ଭେରିଫିକେସନ୍ ହେଇକି ତାପରେ ହେଇଯିବ।
କେତେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ସାର୍?
ସେଟା ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ଦିଆଯାଇଛି। ତା ଭିତରୁ କିଛି କିଛି ଲୋକମାନେ ସିଭିଲ୍ ବାଇକ୍ ପେଟ୍ରୋଲିଂରେ ଅଛି ଆମ ପୋଲିସ ପର୍ସନାଲ।
ସହର କେତେ ପୋଲିସ ମୁତୟନ ରହିବେ?
ସହରରେ ଆମର ସ୍ପେଶାଲି ଚେକ୍ ପୋଷ୍ଟ କାମ କରିବେ।